ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଅଧିକ ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହାପରେ ପଶ୍ଚିମ ମୁହାଁ ହୋଇ ଛତିଶଗଡ଼ ଉପରେ ରହିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଫଳରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳୁଆ ଅଞ୍ଚଳରେ ପାଣି ଜମିବା ଭଳି ସମସ୍ୟା ସୃଷ୍ଟି ହେବା ସହିତ କଚ୍ଚା ଘର ଭୁଶୁଡ଼ି ପଡ଼ିବ ଏବଂ ଚାଷ ଜମିରେ ପାଣି ଜମି ରହିବା ଫଳରେ ଫସଲ ନଷ୍ଟର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏନେଇ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 10 ତାରିଖ ପରେ କମିବ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଲଘୁଚାପ ଘନୀଭୂତ ହେବାରେ ଲାଗିଛି ଏବଂ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଆହୁରି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହୁଛି। ତେଣୁ ଆମେ କହିପାରିବା ଆଗାମୀ କିଛି ଦିନ, 2ରୁ 3 ଦିନ ପ୍ରବଳ ବର୍ଷାରୁ ନିସ୍ତାର ନାହିଁ, ପ୍ରଫେସର ପଟ୍ଟନାୟକ?
ନମସ୍କାର, ଆପଣ ଠିକ କଥା କହିଲେ। ଆମର ଯୋଉ ଲୋ ପ୍ରେସର ସିଷ୍ଟମ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ଅବସ୍ଥିତି ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ଆଉ ତାର ପ୍ରଭାବ ଆଜି ମଧ୍ୟ ହେଭି ରେନଫଲ ଲାଗୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ରହିବ। ଆଉ ତା ଛଡା ବି ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଯେମିତି ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ ଏମାନେ ବି ବର୍ଷା ପାଇବେ। କିନ୍ତୁ ମେଜର ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ରହିବ। ତା ଛଡା ଗଜପତି, ଆମର ବଲାଙ୍ଗୀର, ନୂଆପଡା, ନବରଙ୍ଗପୁର, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏସବୁ ବର୍ଷା ପାଇବେ। ଆଉ ହେଭି ରେନଫଲ ଲାଗୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଲାଗୁଛି ହେଭି ରେନଫଲ ନେକ୍ସଟ 48 ଘଣ୍ଟା, ମାନେ 8 ତାରିଖ ଆଉ 9 ତାରିଖ 2 ଦିନ କଣ୍ଟିନ୍ୟୁ କରିବ। ତାପରେ ଯେତେବେଳେ 9 ତାରିଖରେ ତାର ମୁଭମେଣ୍ଟ ଆରମ୍ଭ ହଉଛି ଉତ୍ତର ପୂର୍ବ ଦିଗରେ, ତାପରେ ଉତ୍ତର ପଶ୍ଚିମ ଦିଗରେ, ସେ ତାହେଲେ 9 ତାରିଖ ପରେ ପ୍ରଭାବଟା ଉତ୍ତର ଓଡ଼ିଶାକୁ ଆଉ କୋଷ୍ଟାଲ ଓଡ଼ିଶାକୁ ସିଫ୍ଟ ହେବାର ବହୁତ ସମ୍ଭାବନା ରହୁଛି।
ଓକେ, ଏହା ସହିତ ପ୍ରଫେସର ପଟ୍ଟନାୟକ, ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି ଲଘୁଚାପ?
ଆହୁରି ଆଜ୍ଞା, ସେ ଲଘୁଚାପ କ୍ଷେତ୍ର, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତ କ୍ଷେତ୍ରରେ ପରିଣତ ହେବାର ବହୁତ ସମ୍ଭାବନା ରହୁଛି। ତାର ପ୍ରତିଫଳନରେ ବର୍ଷାର ପ୍ରଭାବ ବି ରହିବ। କିନ୍ତୁ ମତେ ଲାଗୁଛି ମେଜର ବର୍ଷାଟା ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉ ବର୍ଷାଟା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ହବ, ସେଇଟା ହିଁ ବେଶୀ ଆମାଉଣ୍ଟର ରେନଫଲ ରହିବ। ଉତ୍ତର ଓଡ଼ିଶାରେ ବର୍ଷା କରେଇବ 9ରୁ ନେଇକି 11 ପର୍ଯ୍ୟନ୍ତ, କିନ୍ତୁ ତାର ଆମାଉଣ୍ଟ ଟିକେ କମ ରହିପାରେ। କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏଇ ରିଜନରେ ଲାଗୁଛି ବର୍ଷାର ପରିମାଣ ବହୁତ ଅଧିକା ରହିବ। ଆଜି ମଧ୍ୟ ରହିବ, କାଲି ବି ରହିବ, ତାପରେ ରିଡ୍ୟୁସ ହେଇଯିବ। ସେଇଟା ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାକୁ ସିଫ୍ଟ ରହିବ। ଆଜି ବି କୋଷ୍ଟାଲ ଓଡ଼ିଶାରେ ଆମର ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ବି ଭଲ ବର୍ଷାର ସମ୍ଭାବନା ରହୁଛି। ଆଉ ଓଭରଅଲ ଇମ୍ପାକ୍ଟ ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଏଇ ଏପିସୋଡରୁ ବର୍ଷାର ମାନେ କଣ୍ଟ୍ରିବ୍ୟୁସନ କମିଯିବ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ଆହୁରି ଘନୀଭୂତ ହୋଇ ହେବାର ସମ୍ଭାବନା ରହୁଛି, ଯେହେତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ।